Welcome to our new vlog. ଆଜିର ଯେନ୍ ବ୍ଲଗ୍ ହେବା ଜବରଦସ୍ତ ହେବା, କାଏଁ ମୁଇଁ ଆର୍ ମୋର୍ ଜାନ ଯାଉଛୁ ରାୟପୁର ଓବି ବିହାର ମାର୍କେଟିଂ ଲାଗି। ତ ଭିଡ଼ିଓରେ ବନେ ରହ, ଡାଇରେକ୍ଟ ଭେଟମା ଟ୍ରେନରେ।
ले गरम समोसा ले, पल्ली पल्ली, चाय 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 ले ले, चाय, दूध चाय।
ହ୍ୟାଲୋ ଗାଇସ୍, ଇଟା ଦେଖ ଆମର ଦୁଲ୍ହା ନେକ୍ସଟ ବନବାର୍ ଲାଗି ଯାଉଛନ୍ ଦୁଲ୍ହା, ଆଉ ତାକର ମାର୍କେଟିଂର ଲାଗି ଇଟା ଯାଉଛୁ ଆମେ ହାଇଦ୍ରାବାଦ। ତ କିଛି କହବାର୍ ଲାଗି ଚାହିଁବେ କେଁ ସାର୍?
ତ ଗାଇସ୍,
କହୁନ୍ ସାର୍ ପ୍ଲିଜ୍ କିଛି।
ହଁ, ମୁଁ କିଛି କହୁଛେଁ, ଲେକିନ୍ ମତେ ଡିଷ୍ଟର୍ବ କରବା ଲାଗି ଜଣେ ସଦାବେଳେ ଅଛି। ତ ମତେ ବ୍ଲଗ୍ କରବା ଲାଗି ହିଁ ନି ଦେବାର। ଆଇଲା ବେଲେ ଦେଖ, ଅଧା ସଫର କଟଲା ପରେ ବି ଏବେ ତକ ମୁଇଁ ବ୍ଲଗ୍ ଷ୍ଟାର୍ଟ ନାଇଁ କରି ପାରବାର୍। ଆଉ ଦେଖ, ଏବେ ବି ତାର ହାତରେ କ୍ୟାମେରା ଅଛି, କ୍ୟାମେରା ମାଗଲେ ନାଇଁ ଦେବା। ତ ମୁଇଁ ମୋର୍ ମ୍ୟାରେଜ୍ ଅଛି ଆରୁ ମ୍ୟାରେଜ୍ର ମାର୍କେଟିଂ କରି ଯାଉଛେଁ ମୁଇଁ ଆର୍ ମୋର୍ ପାର୍ଟନର।
ତ ତମେ କେତେ ଏଜ୍ର ହେବ ବାବୁ?
ଆଉ ଏନ୍ତା 27 ଖଣ୍ଡେ ବରଷ ହଉଛେ ମୋର୍।
ତ ତୁମର ଇ ଜେଣ୍ଟଲ ଲୁକ୍ ରଖବାର ରାଜ କାଣା?
ୱେଲ୍, ବିହା ପରେ ଆଉ ଗୋଟେ ସେଟିଂ ହେଇଯିବ ବୋଲି ଆଶାଟେ ଅଛି।
ବେଲେ ତୁମର ଇଟା ଇନସାନିୟତ କାଣା କହେସି, ଗୁଟେ ବିହା ହେଲା ପରେ ବି ଚାରିଟା ପଟାମୁ ବୋଲଛ?
ନାଇଁ, ଦୁନିଆର ଗୋଟେ ରୀତି ଅଛି ନା, ଅଗର କୃଷ୍ଣ ମହାପ୍ରଭୁ 1600 ପଟେଇ ପାରୁଥିଲେ ବୋଲେ ଆମେ କାଣା ଗୁଟେ ନେ କାମ ଚଲାମୁ? ନା ବାବା ନା।
କୃଷ୍ଣ ମହାପ୍ରଭୁ ପାଖେ ଚକ୍ର ଥିଲା, ତୁମର ନ ଅଛେ କେଁ ଗୋ ମାମୁ?
ନାଇଁ, ଆମର ସକ ବାର ଅଛି।
ଆଚ୍ଛା, ତୁମେ କରସ କାଣା?
ହଁ, ମୁଁ ଟେକ୍ନିସିଆନ।
କେଁ ଟେକ୍ନିସିଆନ ଗୋ?
ବିଗିଡ଼ିଲା ଲୋକ ସୁଧରାସି ଆରୁ ଗାଡ଼ି ବିଗିଡ଼ିଲା ଗାଡ଼ି ସୁଧରାସି।
ବେଲେ
बिगड़े को बनाना मेरा पैसा है, समझे कि नहीं?
ବେଲେ
ତ ଗାଇସ୍, ଦେଖି ପାରୁଥିବ, ଏଇଟା ଆମର ଚମକ ଛଲ୍ଲୋ। ଏବେ ଟିକେ ଲାଜି ଗଲେ।
ତତେ ଯେବେ ଦେଖିଲେ ରେ ସୁନା, ତତେ ଯେବେ ଦେଖିଲେ ରେ ସୁନା, ଏ ପାଗଲ କି ଦିଲ ଦିୱାନା।
On my Glock and it's cocked, mask on my face, hesitate to give me some, I'ma catch a murder case. Look on my Glock and it's cocked, mask on my face, hesitate to give me.
ତ ଗାଇସ୍, ଫାଇନାଲି ମୁଇଁ ପହଞ୍ଚି ଗନି ରାୟପୁର ଆର୍ ଇନୁ ଷ୍ଟେସନ ବାହାରକେ ଯିମି ଆଉ ତାପରେ ଷ୍ଟାର୍ଟ ହେବା ଆମର ମାର୍କେଟିଂ। ପହଲା ତ ଭାବୁଛେ ମୁଇଁ ହୋଟେଲରେ କିଛି ଖାଇ ନେମୁ, ଖାଇଲା ପରେ ତ ମାର୍କେଟ ଆଡ଼େ ଯିମା, ମାର୍କେଟିଂ କର୍ମା। ତ ମାର୍କେଟରେ ଯାହା କିଛି ହେବା ତମକୁ ସିଓର ଦେଖାମି, ତ ଭିଡ଼ିଓରେ ବନେ ରହ। ତ ଏବେ ଆମେ ଷ୍ଟେସନରୁ ବାହାରମୁ, ଟ୍ରେନରୁ ଓହ୍ଲାଲୁନ। ଏଇଟା ମୋର ପୁଅ, ଏଇଟା ମୋର ପୁତୁରା। ତ ଏବେ ଯିମୁ, ଜୋରରେ ଭୋକ କଲାନ, କିଛି ଖାଇମା ଆଉ ଖାଇ ସାରିଲା ପରେ ମାର୍କେଟିଂ କର୍ମା। ତ ଭିଡ଼ ତ ଜବରଦସ୍ତ ଅଛି, ଦେଖିପାରୁଥିବ। ଏବେ ସ୍ଲାଇଡରରେ ଓହ୍ଲାମା, है ନା?
ତ ଆମେ ପହଞ୍ଚିଗଲୁ ମାର୍କେଟିଂ କରବାର୍ ଲାଗି। ଆଉ ମାର୍କେଟିଂ କରିସାରିଲା ପରେ ବହୁତ ସାରା ଜିନିଷ କିଣିବାର ଅଛି, ସାରିଲା ପରେ
ଏଇଟା ହେଲା ରାୟପୁର ରେଲୱେ ଷ୍ଟେସନର ବାହାରର ନଜାରା ଅଛି। କାଫି ଟ୍ୟାକ୍ସି ଆଉ କାଫି ଗଭର୍ଣ୍ଣମେଣ୍ଟ ଗାଡ଼ି ପାଇପାରବ ଯିବାର୍ ଲାଗି। ତ ଏବେ ଖାନା ଖାନି ଖାଇ ସାରି କରି ଆମେ ବାହାରିଲୁ ପଣ୍ଡ୍ରି ମାର୍କେଟ। ଏବେ ଅଟୋରେ ବସି ସାରିଲୁନ, ଯେନ୍ଟାକି ଇ ଭେହିକିଲ୍। ଏବେ ଆମର ମ୍ୟାଡ଼ାମ ବସିଛନ୍। ଆମର ଇ ରାୟପୁର ମାର୍କେଟରେ ବି ଇ ଭେହିକିଲ୍ ମାନେ ଲେଡିଜ୍ ମାନେ ଚଲାସନ୍, ଦେଖି ପାରୁଥିବ। ଏଇଟା ହେଲା ଦିଦି ଅଛନ୍, ତାମାନେ ଚଲାସନ୍ ଇ ଭେହିକିଲ୍। ଆଉ ଅଛନ୍ କେତେଟା, ଯେତେବେଳେ ରେଲୱେ ଷ୍ଟେସନ ଓହ୍ଲାବ ତ ଇ ଭେହିକିଲ୍ କାଫି ଲେଡି ମାନେ ଚଲାସନ୍। ଇ ଭେହିକିଲ୍ ମିନ୍ସ ଅଟୋ ଏବେ ଡିଲ୍ କରୁଛନ୍। ତ ଫାଇନାଲି ପହଞ୍ଚି ଗନୁ ଆମେ ପଣ୍ଡ୍ରି ମାର୍କେଟ। ଆଉ ଏଇଟା ହେଲା ଗେଟ୍ ନମ୍ବର 1 ସାର୍।
गेट नंबर 1 में जाना है?
नहीं, अंदर होके चले गए। कितना साल हो गया दीदी आपको चलाते हुए?
ये तीसरा साल है।
दूसरा साल।
ठीक है।
कमाई ठीक है? रोज का कितना हो जाता फिर भी?
कभी 600, कभी 700, कभी 1000 भी, रोज अलग है।
रोज।
हैं?
ठीक।
ତ ଏବେ ଆମେ ଯିମୁ ଇଆଡ଼କେ। ଆଉ ମୁଇଁ ସେ ରିକ୍ସାବାଲି, ୟାନି କି ଇ ରିକ୍ସାବାଲି ଦିଦିକେ ପଚରଉଥିନି କେତେ କମାସ ବୋଲି, ତମେ ତ ବୁଝିପାରୁଥିବ, ହିନ୍ଦୀରେ ଆନ୍ସର୍ ଦେଲେ। ତ ଏବେ ମୁଇଁ ମାର୍କେଟ ବୁଲସି, ତାପରେ ତମକୁ କିଛି ଦେଖାମି। ତ ଆମେ ଡିସାଇଡ଼୍ କନୁ କି ପହଲା କାହାରଟା କିଣା ହବା। ତ ପହଲା କିଣା ହବା ଆମର ମିଶ୍ରଟା, ମ୍ୟାଡ଼ାମ୍ ଜି। ପହଲା ଲାଚା କିନମା, ତାରପରେ ମୋର୍ ଲାଗି। ଏଇଟା ଦେଖ, ପଣ୍ଡ୍ରି ମାର୍କେଟ ଏକ ନମ୍ବର ଗଲି ଏଇଟା। ତ ଫାଇନାଲି ଲେହେଙ୍ଗାଟା ଏଇଟା ପସନ୍ଦ ହେଲା। ଆଉ ଦୁକାନର ଆଡ଼ଭର୍ଟାଇଜମେଣ୍ଟ ତ ପରେ କରମି, ଆଉ ଏନର ଆଡ୍ରେସ୍ ବି କହେମି। ଆଉ କାଫି ସାରା ଲେହେଙ୍ଗା ଅଛି ଏଇନା, ହୋଲସେଲିଂ ମାର୍କେଟ ଅଛି ଏଇଟା। ଶାଢ଼ୀ, ଲେହେଙ୍ଗା ଆଉ ବହୁତ କିଛିର ହୋଲସେଲିଂ ଅଛି। ମୁଇଁ ଆଗକେ ତଲକେ ଦେଖିନା।